ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଅଣ୍ଡା ମନଚୁରିୟାନ ରେସିପି ସେୟାର କରିବି। ଆଉ ମୋର ସବସ୍କ୍ରାଇବ୍ ଦୁଇ ଜଣଙ୍କର ରିକ୍ୱେଷ୍ଟ ଆସିଥିଲା ଯେ ଅଣ୍ଡା ମନଚୁରିୟାନ ରେସିପି ସେୟାର କରନ୍ତୁ ବୋଲି, ତ ସେଥିଲାଗି ମୁଁ ଆପଣମାନଙ୍କ ସାଥିରେ ସେୟାର କରୁଛି। ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ, ତେବେ ପ୍ରଥମରୁ ଶେଷ ଯାଏଁ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଅଣ୍ଡା ମନଚୁରିୟାନ ରେସିପି। ଅଣ୍ଡା ମନଚୁରିୟାନ ପାଇଁ ଏଠି ମୁଁ ଅଣ୍ଡାକୁ ସିଝେଇ ନେଇଛି ଆଉ ସିଝେଇ ତାକୁ ଏହିପରି ଦୁଇ ଫଡ଼ା କରି ରଖିନେଇଛି। ଆପଣ ଚାହିଁଲେ ୟାକୁ ଚାରି କଡ଼ି ମଧ୍ୟ କରିପାରିବେ। ଏବେ ମୁଁ ଗୋଟେ ବାଉଲରେ ଗୋଟେ ଡଙ୍କି ମଇଦା ଆଉ ଗୋଟେ ଡଙ୍କି କର୍ଣ୍ଣଫ୍ଲୋର୍ ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇନେବି। କିଛି ଗୋଲମରିଚ ଗୁଣ୍ଡ ପକାଇ ନେଇଛି। ଗୋଟେ ପିଞ୍ଚ ଫୁଡ଼୍ କଲର୍ ଦେବି। ଫୁଡ଼୍ କଲର୍ଟି ପୁରା ଅପସନାଲ୍ ଅଛି। ଏବେ ୟାକୁ ଗୋଟେ ଘୋଳ ପ୍ରସ୍ତୁତ କରିବା। ତ ଅଳ୍ପ ଅଳ୍ପ ପାଣି ଦେଇ ଏହିପରି ମିକ୍ସ କରିବା। ଆଉ ଏଠି ଆମର ବେଟରଟି ରେଡ଼ି ହେଇଯାଇଛି। ଏବେ ଆମେ ସେହି ସିଝା ଅଣ୍ଡାକୁ ଏହି ବେଟରରେ ଟ୍ୟାପ୍ କରି ତେଲ କଡ଼େଇରେ ଛାଣି ନେବା। ତ ବେଟରର କନସିଷ୍ଟେନ୍ସିଟା ଏହିପରି ରଖିବେ। ତାପରେ ଏଠି ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ବେଟରକୁ ଅଣ୍ଡା ଉପରେ ଏହିପରି କୋଟ୍ କରୁଛି। ତାପରେ ସେହି ସ୍ପୁନ୍ ସାହାଯ୍ୟରେ ହିଁ ମୁଁ ତେଲ କଡ଼େଇରେ ପକାଇବି। ତ ଏହିପରି ଭାବରେ ମୁଁ ଯେପରି ପକାଉଛି ଦେଖିପାରୁଛନ୍ତି। ତ ଆମେ ଏହିପରି ସ୍ପୁନ୍ ସାହାଯ୍ୟରେ ଗୋଟେ ଗୋଟେ ସିଝା ଅଣ୍ଡାକୁ ବେଟରରେ କୋଟ୍ କରି ତେଲ କଡ଼େଇରେ ପକାଇ ନେବା। ଆଉ ତେଲ କଡ଼େଇରେ ଯେତେବେଳେ ପକାଇବେ, ଧ୍ୟାନ ରଖିବେ ତେଲଟି ପୁରା ହାଇ ଫ୍ଲେମ୍ରେ ଗରମ ହୋଇଥିବା ଦରକାର, ନହେଲେ ଅଣ୍ଡାଟି ଆମର ନରମ ହୋଇଯିବ। ତ ହାଇ ଫ୍ଲେମ୍ରେ ତେଲକୁ ଗରମ କରିବେ, ତାପରେ ଅଣ୍ଡାକୁ ପକାଇ ନେବେ। ତ ଏଠି ମୁଁ ଅଣ୍ଡାକୁ ପକାଇ ନେଇଛି। ଆକୁ ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଓଲଟ ପାଲଟ କରି ଫ୍ରାଏ କରିବା। ତ ଏହିପରି ଗୋଟେ ମୁଁ ସ୍ପୁନ୍ ସାହାଯ୍ୟରେ ଓଲଟ ପାଲଟ କରୁଛି, ଯାହାଦ୍ୱାରା କି ଇଜିଲି ଅଣ୍ଡାଟି ଓଲଟିବ। ଆଉ ଏଠି ମୁଁ ସବୁତକ ଅଣ୍ଡାକୁ ଓଲଟାଇ ନେଇଛି ଆଉ ଭଲ ଭାବରେ ୟାକୁ ଫ୍ରାଏ କରିବେ। ଏଠି ମୁଁ ସବୁତକ ଅଣ୍ଡାକୁ ଫ୍ରାଏ କରି କାଢ଼ି ନେଇଛି। ଚାଲନ୍ତୁ ଏବେ ମନଚୁରିୟାନ ରେଡ଼ି କରିବା। ସେଥିପାଇଁ ସେହି କଡ଼େଇରୁ କିଛି ତେଲକୁ କାଢ଼ି ନେଇଛି। ଏଠି ଆଉ ଗୋଟେ ସ୍ପୁନ୍ ତେଲ ଅଛି। ସେହି ତେଲରେ କଟା ରସୁଣ ଆଉ କଟା ଅଦାକୁ ପକାଇ ନେବା। ଆପଣ ଚାହିଁଲେ ରସୁଣ ଅଦାକୁ ଛେଚି କରି ନେଇପାରିବେ, କିନ୍ତୁ ମଞ୍ଚୁରିଆନରେ କାଟି କରି ପକାଇଲେ ତା'ର ଟେଷ୍ଟ ଅଲଗା ଆସିଥାଏ। ତାପରେ ଏବେ ଆମେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେବା। ଏଠି ମୁଁ ରେଡ଼୍ର କଞ୍ଚା ଲଙ୍କା ନେଇଛି, ଆପଣ ଚାହିଁଲେ ଗ୍ରୀନ୍ର ବି ନେଇପାରିବେ। ତାପରେ କାଟି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇ ନେବା। ଏଠି କ୍ୟାପ୍ସିକମ୍ରେ ମୋର ୟେଲୋ କ୍ୟାପ୍ସିକମ୍ ଥିଲା, ସେଥିପାଇଁ ମୁଁ ୟେଲୋ କ୍ୟାପ୍ସିକମ୍ ନେଇଛି। ଆପଣଙ୍କ ପାଖରେ ଯେକୌଣସି କଲର୍ର କ୍ୟାପ୍ସିକମ୍ ଥିଲେ ନେଇପାରିବେ। ତେବେ ୟାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଚଲେଇବା। ଯେତେବେଳେ ଚାଇନିଜ୍ ଡିସ୍ ଗୁଡ଼ିକ ବନିଥାଏ, ହାଇ ଫ୍ଲେମ୍ରେ ବନିଥାଏ, ତେଣୁକରି ଏଠି ହାଇ ଫ୍ଲେମ୍ରେ ହିଁ ଚଲେଇବେ। ଆଉ ଏବେ ଆମେ ଟିକେ ସଫ୍ଟ ହେବା ପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇ ଆକୁ ଆଉ ଟିକେ ସମୟ ଚଲେଇ ନେବା। ତ ଏଠି ଚଲେଇ ଦେଇଛି। ଏବେ ମୁଁ ସସ୍ର ଗୋଟେ ଘୋଳ ବନେଇଛି। ଏଠି tomato sauce, red chilli sauce, soya ସସ୍କୁ ମୁଁ ମିଶାଇ ନେଇଛି। ତ ଏହିପରି ଭାବରେ ସସ୍ ଗୁଡ଼ିକୁ ମଧ୍ୟ ଆମେ ଆଡ଼୍ କରିନେବା। ତ ଏଠି ମୁଁ ସସ୍ ଗୁଡ଼ିକୁ ଆଡ଼୍ କରିଦେଲି। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିବା। ତ ଏଠି ମୁଁ ଭଲ ଭାବରେ ସବୁ ସସ୍କୁ ମିକ୍ସ କରିନେବି। ଆଉ ଏବେ ଆମେ ଏଥିରେ ଫ୍ରାଏ କରି ରଖିଥିବା ଅଣ୍ଡାକୁ ପକାଇ ନେବା। ମଞ୍ଚୁରିଆନରେ ଅଳ୍ପ ଟିକେ ବି ପାଣି ରହିବା ଦରକାର ନାହିଁ, ଇଏ ଶୁଖିଲା ଶୁଖିଲା ହେଲେ ହିଁ ଭଲ ଲାଗିବ। ତ ଏବେ ମୁଁ ଛାଣି ରଖିଥିବା ଅଣ୍ଡାକୁ ପକାଇ ଆକୁ ଭଲ ଭାବରେ ଗୋଳେଇ ନେଉଛି ସସ୍ ସହିତ। ସସ୍ ସହିତ ଗୋଳେଇବା ଦ୍ୱାରା ସେ ଟିକେ ଭଲ ଭାବରେ କୋଟ୍ ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ଚଟପଟା ଲାଗିବ। ଏବେ ମୁଁ ସସ୍ରେ ପାଣି ଟିକେ ଦେଇ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ଆକୁ ହାଇ ଫ୍ଲେମ୍ରେ ପୁରା ଫୁଟିବାକୁ ଛାଡ଼ିବି, ଯାହାଦ୍ୱାରା ପାଣି ଗୁଡ଼ିକ ଆମର ଅଣ୍ଡା ସହିତ ସୋକ୍ ହେଇଯିବ। ତ ଏଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ହାଇ ଫ୍ଲେମ୍ରେ ଆକୁ କଭର୍ କରିନେବା। କଭର୍ କରି 2 ମିନିଟ୍ ଯାଏଁ କୁକ୍ କରିବା, ପୁରା ହାଇ ଫ୍ଲେମ୍ରେ ହିଁ କରିବେ। ଆଉ ଏଠି 2 ମିନିଟ୍ ହେଇଯାଇଛି। ଏବେ ଆମେ କଭର୍ ଓପେନ୍ କରି ଦେଖିବା। ଦେଖିପାରୁଛନ୍ତି, ସସ୍ ଆଉ ଅଣ୍ଡା ଗୁଡ଼ିକ ବହୁତ ଭଲ ଭାବରେ ଜୁକଜୁକା ହେଇଯାଇଛି, ମାନେ ଅଣ୍ଡା ସସ୍କୁ ଭିଡ଼ି ନେଇଛି। ଆଉ ଅଣ୍ଡାଟି ଏହି ସମୟରେ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଏବେ ମୁଁ ଆର ପ୍ଲେଟିଂ କରିନେବି। ସେଥିପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ଅଣ୍ଡା ମଞ୍ଚୁରିଆନକୁ ସର୍ଭ କରୁଛି। ତ ବହୁତ ପ୍ରକାରର ଅଣ୍ଡା ମନଚୁରିୟାନ ତ ଟ୍ରାଏ କରିଥିବେ, ଏଇ ନୂଆ ପ୍ରୋସେସ୍ରେ ଥରେ ଅଣ୍ଡା ମନଚୁରିୟାନ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆସିବି କିଛି ଏହିପରି ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଭଲ ଖାଆନ୍ତୁ, ଭଲ ରୁହନ୍ତୁ।